ଭାଇନା, ଶାନ୍ତି ଲାଗିଥିବ ତ?
ଯୋଉ ଶାନ୍ତି ଅନା ଅନା।
ହଉ।
ଏ ଏଣି ବଡ଼
ରାମଚନ୍ଦ୍ର ରଜା ଆସୁଛନ୍ତି।
ଖଜା?
ଆଏ, ଖଜା ନୁହେଁ, ରଜା।
ଖଜା ଫଜା ମୁଁ ଖାଇନି। ଏ ଦୁନିଆ ସରିଲଣି, ଅଟା ମିଶେଇ ମିଶେଇକା ପେଟ ଗୋଳମାଳ ହଉଛି। ମୁଁ ଏତେ ଡାଲମା ଖାଉନି। ଏବେ ଗୋଟେ ନୂଆ ଦୋକାନ ଖୋଲିଛି କାଳିଆ। ଏ ହେଲା କାଳିଆ, ଏ ଭିଡ଼ି ଭିଡ଼ି ଅଫର କଲା। ହଁ।
ଆରେ ପୁଅ, ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛି, ରଜା।
ଆଉ ତମ ପାଟି ଗନ୍ଧଉଛି, ଭିଣ୍ଡି ଗଲା ମୁଁ ଗଲା।
ଆରେ ରଜା
ଆଉ ତମେ କହିଲ ରାମଚନ୍ଦ୍ର ଆଉ ଲୋକ ମୋ ଯିବା ଥିଲା।
ଭାଇନା, ତମେ ଆଇଲ, ଆଉ ହଗୁରା ଭାଇନା କୁଆଡ଼େ ଗଲେ?
ଏ ଶଳା ହେ କୁଆଡ଼େ ବାହାରା କରିଗଲା।
ତାଙ୍କୁ ଡାକୁନ।
ଏ ହଗୁରା ଭାଇନା।
ଆୟ ଭାଇନା, କାହିଁ ଡାକିଲ କି?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛି, ଦେବ।
ସତରେ କହ?
ହଁ, ଭୋଜି ଭୋଜି ଭୋଜି।
ଖାଇବାକୁ ମିଳିବ? ଶଳା ମଣିଷ 15 ଦିନ ହେଲା କିଛି ଖାଇନି।
ଖାଇଲୁ ଥିଲୁ।
ଯାହା ହଉ, ଗୋଟେ ଅବଢା ଅନ୍ନ ମିଳିଯିବ ଖାଇବା ପାଇଁ।
ଖାଇବା।
ଆଉ ହଁ, ହଉ।
ଏ ସେ ଦର ପଡୁଛି, ଶାନ୍ତି ନେଲା ଖାଇନି।
ଆରେ ନ ଖଡ଼େ ତୁ ଆଡ଼େ ଆଡ଼େ ତୋର ବି କ୍ୟାମେରା ଏଠି ଠିଆ।
ଏ ଭାଇନା, ତାକୁ ହଗିସ୍ ପିନ୍ଧେଇ ଦେଲନି।
ସେଇଠି ଛିଡ଼ା।
ନାଇଁ, ଥାଉ, ବହୁତ ରେଟ୍। ଥାଉ ହଗିସ୍। ହେଲା, ଚାଲ ଜଲ୍ଦି ଜଲ୍ଦି କାମ ତୁଟେଇ ଆମେ ଯିବା, ଇଆଡ଼େ ଡେରି ହେଇଯିବ।
ଆଣିଛୁ, ଆଣିଛୁ।
ଏ ମୁଁ ଯଦି ନ ଆଣିବି, ଆଣିବ କିଏ? କଣ ଦବା ଟିକେ ଆଉ।
ଆସ ବସ, ବସ ଭାଇନା ବସ।
ନଇଁକି ଯା, ନଇଁକି ଯା, ନଇଁକି ଯା। ଯା। ହାତ କଣ ହେଇଯାଉଛି ଏତେ କଣ।
ହକୁଲା ଭାଇନା,
ହଁ ଭାଇନା।
ଏ ଛଡ଼ା ଦିଟା କୋଉଠି ଦଉଛି?
ଇଏ ନାତି ଆମର ଦିଟା, ଇଏ ନଗଲା କୋଉ କୂଳ ସବୁ କୂଳ ଅନ୍ଧାର।
ଏଇଟା ତ କଣ ହଣ୍ଡା ଖାଇଦବା, ଏଡ ବଡ ହେଇଛି।
ସିଏ କିଛି ଖାଇପାରୁନି, ଯୋଡ଼ିଏ ଖାଉଛି ଏତିକି।
ଆଉ ଏଇଟା କଣ ମିଲିଆ ରୋଗ ହେଇଛି କିଏ?
ଇଏ ଖାଲି ଝାଡ଼ା ବସି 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 ଆମ ହାତ ଦେଖୁନ କେତେ ରୋଗଟା ପଡିଗଲାଣି।
ଏଟା ଗନ୍ଧଉଛି, ପଥରାଟା ଖାଲି ପଡୁଛି।